ମୁଁ କହିବି ଇଏ ହେଲା ଫେୟାରୱେଲ ନିମନ୍ତ୍ରଣ ପତ୍ର, ଇଏ ବିଦାୟକାଳୀନ ସଭାର ପତ୍ର। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ତ କଂଗ୍ରେସ ଭୂତ ଗୋଡ଼େଇଲା ଭଳିଆ କଂଗ୍ରେସ ବିରୁଦ୍ଧରେ ସେ ପ୍ରଧାନମନ୍ତ୍ରୀ ହବା ଦିନଠୁ କଂଗ୍ରେସ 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 କଥା କହୁଛନ୍ତି। କଂଗ୍ରେସ ମୁକ୍ତ କଥା କହୁଥିଲେ, ବର୍ତ୍ତମାନ ପୁଣି କଂଗ୍ରେସ କଂଗ୍ରେସ। 10 ବର୍ଷ ହେଲାଣି ସେ କଂଗ୍ରେସର ନାଁ ଛାଡୁନାହାନ୍ତି, ସେ ଆମର ଅଧିକା ପ୍ରଚାର କରୁଛନ୍ତି। ଦ୍ୱିତୀୟ କଥା, ଯୋଉ କଥା ଆପଣ କହିଲେ ଯେ ଏମାନେ ନିମନ୍ତ୍ରଣ ଦଉଛନ୍ତି ସରକାର ଗଢ଼ିବେ ବୋଲି, ମୁଁ ସ୍ପଷ୍ଟ ଭାବରେ କହିବି ଏହା ଏକ ଅହଙ୍କାରୀ ଶବ୍ଦ, ଅହଙ୍କାରୀ କଥା ଇଏ। ଅହଙ୍କାରୀ ସ୍ୱେଚ୍ଛାଚାରୀ ମାନଙ୍କର ଭାଷା ଇଏ, ଗଣତନ୍ତ୍ର ପ୍ରତି ଅସମ୍ମାନ ଇଏ। ଗଣତନ୍ତ୍ରକୁ ଦିନ ଦ୍ୱିପହରେ ହତ୍ୟା କରୁଥିବା ରାଜନୈତିକ ଦଳମାନେ ଏଇଭଳି ଭାବରେ କୁହନ୍ତି। ଗଣତନ୍ତ୍ର ଭାରତବର୍ଷର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଲା ଭାରତବର୍ଷର ଗଣତନ୍ତ୍ର। The beauty of India is Indian democracy. ତ ଭାରତବର୍ଷର ଗଣତନ୍ତ୍ରକୁ ଯେଉଁମାନେ ଦିନ ଦ୍ୱିପହରେ ହତ୍ୟା କରୁଥିଲେ, ସେମାନେ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ନିମନ୍ତ୍ରଣ ପତ୍ର ଦେଇକିରି ସରକାର ଗଢ଼ିବେ ବୋଲି ସବୁ କହିଲେଣି। ଆମେ ତ ଦେଖିଥିଲୁ ସ୍ୱେଚ୍ଛାଚାରୀ ସରକାର, ଭାରତୀୟ ଜନତା ପାର୍ଟି ସ୍ୱେଚ୍ଛାଚାରିତା, ଗଣତନ୍ତ୍ରକୁ ହତ୍ୟା ଦିନ ଦ୍ୱିପହରେ ସବୁ ଦେଖିଥିଲୁ। ହଠାତ୍ ମଧ୍ୟ ସେଇ ରାସ୍ତାରେ ଗଲେଣି। ବିଜୁ ଜନତା ଦଳ ମଧ୍ୟ ନିମନ୍ତ୍ରଣ ପତ୍ର ବାଣ୍ଟୁଛି ବୋଲି ଆମେ ଯାହା ଦେଖୁଛେ। ଏ ନିମନ୍ତ୍ରଣ ପତ୍ର ମୁଁ କହିବି ଇଏ ହେଲା ଫେୟାରୱେଲ ନିମନ୍ତ୍ରଣ ପତ୍ର, ଇଏ ବିଦାୟକାଳୀନ ସଭାର ପତ୍ର, ଫେୟାରୱେଲ ନିମନ୍ତ୍ରଣ ପତ୍ର। ଇଏ ଫେୟାରୱେଲ ହେଲା ବେଳେ ବି ଆପଣମାନେ ଦେଖିଥିବେ ନିମନ୍ତ୍ରଣ ପତ୍ର ବଣ୍ଟାଯାଏ। ତେଣୁ ଏ ଉଭୟଙ୍କୁ ଭାରତବର୍ଷର ଜନତା ଏବଂ ଓଡ଼ିଶାର ଜନତା, ଓଡ଼ିଶାର 4.5 କୋଟି ଜନତା ଜୁମଲା ବର୍ଷାକୁ ଦେଖିବାକୁ ପସନ୍ଦ କରନ୍ତି ନାହିଁ ଏବଂ ସେଇ ରାସ୍ତାରେ ମଧ୍ୟ ଗଲେଣି। ତେଣୁ ଉଭୟଙ୍କର ଏ ସ୍ୱେଚ୍ଛାଚାରୀ ଅହଙ୍କାରୀ ଭାଷାକୁ ଓଡ଼ିଶାବାସୀ ରିଜେକ୍ଟ କରିବେ ଏବଂ ଓଡ଼ିଶା ଜନତାଙ୍କ ପ୍ରତି ହେଇଥିବା ଅନ୍ୟାୟ ଧୋକା ବିରୁଦ୍ଧରେ ଯୁବକ, ମହିଳା, ଦଳିତ, ଅବହେଳିତ, ଆଦିବାସୀ, ସବୁ ବର୍ଗ, ଚାଷୀ, ସବୁ ବର୍ଗ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାହାର ଜବାବ ଏବଂ ଏ ଅହଙ୍କାରୀ ସ୍ୱେଚ୍ଛାଚାରୀ ଏବଂ ଗଣତନ୍ତ୍ର ପ୍ରତି ଅସମ୍ମାନ କରୁଥିବା ରାଜନୈତିକ ଦଳ, ଉଭୟ ରାଜନୈତିକ ଦଳକୁ ଲୋକ ରିଜେକ୍ଟ କରିବେ ଏବଂ 4 ତାରିଖ ଦିନ ଏହା ଫଳାଫଳ ଆପଣ ଦେଖିବେ।